Welcome to my blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କୁ ଆଜି କିଛି ଦେଖିବା ପାଇଁ ଚାହୁଁଛି ଯେ କି ଆମେ ତ ଗାଉଁଲି ଲୋକ, ତ ଆମର ପରିବେଶ କେମିତି କ'ଣ ରହିଛି, ତ କେମିତି କ'ଣ ଚାଷ ରହିଛି କ୍ଷେତ୍ରରେ, ତା ମଧ୍ୟ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ତ ଏବେ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆପଣମାନେ ଦେଖିଥିବେ ଆମ ଗାଁ ଗହଳିରେ ଏଭଳି ଚାଷ କରାଯାଏ। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆମ ଗାଁ ଗହଳିର ଚାଷ ଆମେ କହୁଛୁ, ଯାହାକୁ ଆମେ ଖସା, ଆପଣମାନେ କ'ଣ କରୁଛନ୍ତି, କ'ଣ କୁହନ୍ତି ମୁଁ ତ ଜାଣେନି, ବାଟ ଖସା ବା ତିଳ ବି ଆମେ ମଧ୍ୟ କହୁଛୁ। ଇଏ ଆମର କୌଣସି ଆପଣ ମିଠା କରନ୍ତୁ କି ପିଠା କରନ୍ତୁ, ଯେକୌଣସି ଚାଉଳ ଭାଜାରେ ପକାନ୍ତୁ, ଯେକୌଣସି ଗାଉଁଲିର ଯେଉଁ ସିଷ୍ଟମେଟିକ୍ ରହିଛି ତା ମଧ୍ୟ ଆମେ ୟୁଜ୍ କରିଥାଉ। ତ ଏବେ ତ ପାଚିବା ସମୟ ହେଇଗଲାଣି। ପ୍ରଥମତଃ ଏମିତି ଫୁଲ ଧରିଥିଲା, ଆପଣ ଦେଖିପାରୁଥିବେ ଫୁଲ ଧରିଛି ହିଁ। ତ ଏବେ ତ ବହୁତ ଆକାରରେ ପାଚିଗଲାନି, ବୋଧେ ଆଜିକାଲି ମଧ୍ୟରେ ଆଉ କାଟାଯିବ। ତ ତାପରେ ମୁଁ ଆପଣଙ୍କୁ ଶେଷ ଭିଡ଼ିଓ ଦେଖିବି, ତା ଭିତରୁ କେମିତି କ'ଣ ବାହାରୁଛି ଆପଣମାନେ ତ ଜାଣିଥିବେ, ଫିର୍ ବି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ସିଷ୍ଟମ୍ର ହେଉଛି।